ଆମେ ଆଜି ପିଲା ପଢ଼ିବା about rank and nullity of a matrix. Rank nullity of a matrix. ଆମେ ଏଲିମେଣ୍ଟାରୀ ରୋ ଅପରେସନ୍ ବ୍ୟବହାର କରି ର୍ୟାଙ୍କ ଅଫ୍ the matrix କେମିତି ବାହାରିବ ଆମେ ଡିସ୍କସନ୍ ଆଗରୁ କରିସାରିଛେ, ଠିକ୍ ହେଲା? ତେଣୁ ମୁଁ ଆଉ ସେ କଥାକୁ ଆଉ ଅଧିକା ବଢ଼ଉନି। ତ ର୍ୟାଙ୍କ ଅଫ୍ the matrix କେମିତି ମିଳିବ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ମୁଁ ବର୍ତ୍ତମାନ ଖାଲି କହିବି ନଲିଟି କେମିତି କ'ଣ ତୁମେ ଫାଇଣ୍ଡ ଆଉଟ୍ କରିବ। ତୁମକୁ ଗୋଟେ ମାଟ୍ରିକ୍ସଟା ପିଲା ଏ ଦିଆହେଇଛି। ପ୍ରଥମେ କହିବି what is the definition of a kernel. Kernel definition କହିବି, ତାପରେ କହିବି ନଲିଟି। କେର୍ନେଲ ହେଲା କ'ଣ? ଦ ଭେକ୍ଟର୍ସ ଅଫ୍ ଏକ୍ସ ବା the value of x such that a x equal to zero vector. ଅର୍ଥାତ୍ କ'ଣ କୁହ? ତୁମ ମାଟ୍ରିକ୍ସ ଏ ଅଛି, ତୁମେ ଅନନୋନ୍ ଏକ୍ସକୁ ମଲ୍ଟିପ୍ଲାଏ କଲ, is equal zero କଲ, ସମାଧାନ କଲେ ଯେଉଁ ଏକ୍ସ ଗୁଡ଼ିକ ମିଳିବ ସେଇମାନଙ୍କର ସମାଧାନ ଭ୍ୟାଲୁ ବା ସେଇ ଭ୍ୟାଲୁ ଗୁଡ଼ିକ ହେଉଛନ୍ତି କେର୍ନେଲ ଅଫ୍ the matrix. କ'ଣ କହିଲା ଆଉ ଥରେ କୁହ? ତୁମ ଗୋଟେ ମାଟ୍ରିକ୍ସ ଏ ଦିଆହେଇଛି, କେର୍ନେଲ ମାନେ ତୁ କ'ଣ କରିବୁ? A x equal to zero ନେଲୁ, ହେଲା? ସମାଧାନ କଲେ ଯେଉଁ ଏକ୍ସ ଗୁଡ଼ିକ ମିଳିବ, ମନେକର ସପୋଜ ତୋର ଏକ୍ସ ୱାନ୍ ମିଳିଲା ୱାନ୍, ଏକ୍ସ ଟୁ ମିଳିଲା ଟୁ, ଏକ୍ସ ଥ୍ରୀ ମିଳିଲା ଥ୍ରୀ, ତାହେଲେ ତ ପଏଣ୍ଟ କ'ଣ ହେଲା? ୱାନ୍ ଟୁ ଥ୍ରୀର ବ୍ରାକେଟ୍ ମିଳିଲା। ତେଣୁ ମୁଁ ଏଇଟାକୁ କହିବି, ଏଇଟାକୁ କହିବା ସେଟ୍ ଚିହ୍ନ ଦେଇଦେବା, that is known as your kernel of the matrix A. What is a nullity? Nullity ହେଲା the number of element in your kernel. ତ kernel କେଇଟା bracket ଅଛି? One bracket is there. So the number of element in your kernel is your nullity. So how many element it contain? One bracket is there. So I can say the nullity of the matrix is equal to 1. Okay, ମୋ କଥା ବୁଝିପାରିଲେ କ'ଣ କହିଲି? ଯଦି ଗୋଟିଏ ବ୍ରାକେଟ୍ ରହିଲା ମୁଁ ତା ନଲିଟି କହିବି ଗୋଟାଏ, ଯଦି ଦୁଇ ରହିଲା ନଲିଟି କହିବି ଦୁଇ ଆଣ୍ଡ ସୋ ଅନ୍। ତାହେଲେ ବର୍ତ୍ତମାନ କଥା ହେଲା ର୍ୟାଙ୍କ ତୁମେ ଜାଣିଛ, ନଲିଟି କେମିତି ବାହାରେ ମୁଁ ଡିସ୍କସନ୍ କଲି। ଭେରି ଇମ୍ପୋର୍ଟାଣ୍ଟ ନୋଟ୍ ପିଲେ କହିବି, the rank plus nullity is number of column vector. For example, you have a matrix like this, 1 2 3 3 2 1 1 4 5 matrix ଅଛି। ତୁମେ ଏ ମାଟ୍ରିକ୍ସର ର୍ୟାଙ୍କ ମନେକର ତୁମେ ଦୁଇ ପାଇଲ, ଜାଣିପାରୁଛ କେମିତି କ'ଣ ଏଲିମେଣ୍ଟାରୀ ଅପରେସନ୍ କଥା ର୍ୟାଙ୍କ ବାହାର କରି ଶିଖିଛ, ର୍ୟାଙ୍କ ଦୁଇ ପାଇଲ। ବର୍ତ୍ତମାନ କଥା ହେଲା ନଲିଟି ସାରେ କେତେ ହେବ? Very simple, how many column vectors are there? ତିନି। ମୁଁ ତୁମକୁ କହିଲି rank plus nullity number of column vector. How many column vectors are there? ତିନିଟା। ତ ର୍ୟାଙ୍କ ଯଦି ଦୁଇ ହେଲା ତାର ନଲିଟି କେତେ ହେବ? ୱାନ୍ ହିଁ ହେବ। ବୁଝିହେଲା ପିଲେ କଥା? ତେଣୁ ଏଇଟା ହେଉଛି ର୍ୟାଙ୍କ ନଲିଟି ବିଷୟରେ ଡିସ୍କସନ୍। ମୁଁ ଗୋଟେ ଅଙ୍କ ପିଲେ କରୁଛି, ଅଙ୍କ ଟିକେ ମନ ଦେଇ ଦେଖ। ଅଙ୍କ ହେଲା find the rank and nullity of a matrix 1 minus 1 1, ତାପରେ 3 ମାଇନସ୍ 1 2, 3 1 1। କହିଲା ଏଇ ମାଟ୍ରିକ୍ସର ତୁମେ ର୍ୟାଙ୍କ ଆଉ ନଲିଟି କେତେ ଫାଇଣ୍ଡ ଆଉଟ୍ କର। କଥା ଟିକେ ହେବା, ତୁମେ କ'ଣ କରିବ? ପ୍ରଥମ କଥା using the elementary row operation ଆକୁ କ'ଣ କର, ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଆଣିବାକୁ ଚେଷ୍ଟା କର। ସେଇ କଥା ମନେ ପକାଅ, if you have a zero vector, ଗୋଟେ କ'ଣ ଗୋଟେ ରୋରେ ଯଦି କଣ୍ଟେନିଂ ଜିରୋ ହେଇଥିବ, it should be lie in the last row. ରହିବାକୁ ବାଧ୍ୟ ନୁହଁ, ବାରମ୍ବାର କଥା ତୁମକୁ କହୁଛି, ଜିରୋ ରୋଟା ରହିବାକୁ ବାଧ୍ୟ ନୁହଁ। ଯଦି ଆସିଗଲା ତ ଭଲ କଥା, ନହେଲେ କିଛି ନାହିଁ। ତାପରେ ଦେଖିବା number of non zero row in your row reduce to equivalent form. Let us come to the problem. ଉପରେ ଏକ ଅଛି, with the help of 1 let us make them 0. What the operation be? R2 minus 3 R1 and R3 minus 3 R1. What about this? 1 minus 1 1, ଇଏ ହେଲା 0, minus 1 ଯୁକ୍ତ 3 ଇଏ ହେଲା 2, 2 minus 3 ଇଏ ହେଲା minus 1, 3 minus 3 ହେଲା 0, 1 ଯୁକ୍ତ 3 ଇଏ ହେଲା 4, 1 minus 3 ଇଏ ହେଲା minus 2। Okay, ଆସିଗଲା ପିଲେ ଠିକ୍? ଦେଖ 1 0 0 ଆସିଗଲା। ମଝିକି କ'ଣ କରିବା ଆମେ ଏଟାକୁ କ'ଣ କରିବା? 1 କରିବା। How can make it 1? Let us use the property R2 by 2. What happened? 1 minus 1 1, 0 1 minus 1 by 2, 0 4 minus 2. Okay, with the help of this 1 let us make them as a 0. ଏମାନଙ୍କୁ 0 ପିଲେ ତିଆରି କର। ତାହେଲେ 0 ତୁମେ କେମିତି ତିଆରି କରିବ? ଅପରେସନ କୁହ। You can write the operation R1 plus R2 and here you can see that R3 minus 4 R2. What about this 1? ଇଏ ହେଲା 0, ଇଏ 1 minus half ହେଲେ ଇଏ ହେଲା half, 0 1 minus half, 0 0 ଏଟା ମଧ୍ୟ ହେଇଯିବ 0, minus 2 minus 4 into minus 1 by 2 plus 2 ହେଲା 0. So you can see that the ଆସିଲା matrix form ଠିକ ଆସିଗଲା। The number of non-zero row in this matrix is equal to 2. Hence I can say the rank of the matrix equal to 2.
Now the question is, what is the nullity of the matrix? How many column vectors are there? 3. The rank is 2. So nullity କେତେ ହେବ? ମୁଁ କହିଲି number of rank plus nullity, so number of column vector. So nullity of the matrix is equal to 1. Rank is 2, nullity is 1. ବୁଝିହେଲା ପିଲେ କଥା? ତାହେଲେ ବର୍ତ୍ତମାନ ଆମେ ଆଲୋଚନା କଲେ ର୍ୟାଙ୍କ ହେଲା 2, ନଲିଟି ହେଲା 1। ମୁଁ ବର୍ତ୍ତମାନ ତୁମକୁ ଟେକ୍ନିକ୍ କହିବି ଯେ ର୍ୟାଙ୍କରୁ ଆମେ ନଲିଟି ବାହାର କରିଦେଲେ। ମନେକର ତୁମକୁ ପଚାରି ଗୋଟେ ମ୍ୟାଟ୍ରିକ୍ସଟା ଦେଇଛି, ତୁମେ ତାର ନଲିଟି ଫାଇଣ୍ଡ ଆଉଟ୍ କର। ର୍ୟାଙ୍କ ପଚାରି, ନଲିଟି ପଚାରି, ଏଇ ସେମ୍ କୋଶ୍ଚିନ୍ ଆଉ ପଚାରିଲା ନଲିଟି ଆର କେତେ ଫାଇଣ୍ଡ ଆଉଟ୍ କର। ତାହେଲେ ତୁମେ କ'ଣ ଲେଖିବ? ମୁଁ ତ ଟେକ୍ନିକାଲି ନଲିଟି ବାହାର କରିବା ପାଇଁ A X equal to 0 matrix ତିଆରି କରିବି। ଏ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା ହାୟର କ୍ଲାସେସ୍ରେ। ବର୍ତ୍ତମାନ ଖାଲି ଯେତିକି ଦରକାର ଅଛି ମୁଁ ସେତିକି ସମୟରେ ଫୋକସ୍ କରୁଛି। ତୁମେ କ'ଣ କରିବ? ତ ମ୍ୟାଟ୍ରିକ୍ସ ଲେଖିଲ 1 2 3 3 2 1 1 4 5 into column ଲେଖିଲ x1 x2 x3 is equal ଲେଖିଲ 0 0 0। ଯେମିତି ଆମେ ସମାଧାନ ପିଲେ କରୁଥିଲେ, ଇଏ ସେଭଳିଆ ଆକାରରେ ସମାଧାନ ତିଆରି କରିବା। ଠିକ୍ ହେଲା। ତାପରେ କ'ଣ କରିବ? ଆର ଆର୍ଗୁମେଣ୍ଟ ମ୍ୟାଟ୍ରିକ୍ସ ପିଲେ ଫାଇଣ୍ଡ ଆଉଟ୍ କରିବ। ଆକୁ ଶିଖେଇଛି ମଧ୍ୟ ତୁମକୁ, ଜାଣିଛ। ଏ ସ୍ଲାସ୍ ଜିରୋ ଦେଖିଦେବା କେତେ ଏଇଠି ହେବ କୁହ। ଏଇଟା 1 2 3, ଗାର ଲେଖି ଏଠି ଜିରୋ ଲେଖିବ, 3 2 1 ଏଠି ବି ଜିରୋ ଲେଖିବ, 1 4 5 ଏଠି ବି ଜିରୋ ଲେଖିବ। ସଇଲା ପିଲେ। ତାପରେ କ'ଣ କରିବ? ନାଇଁ, ମୁଁ ଏ ମାଟ୍ରିକ୍ସଟା ଲେଖିନଥିଲି, ଏଇଟା ଲେଖିବା ଉଚିତ ଥିଲା। ଛାଡ଼ ଏଇଟା, ଇଏ ମାଟ୍ରିକ୍ସ ନୁହଁ, ମୋର ମାଟ୍ରିକ୍ସ ଅଙ୍କଟା ଏଇଟା ଥିଲା। ସୋ ମୁଁ ଏକାଥା ତିଆରି କରୁଛି। ଆର୍ଗୁମେଣ୍ଟ ମାଟ୍ରିକ୍ସ ମୋର ପିଲେ ଏଇଆ ହେବ: 1 -1 1, 3 -1 2, 3 1 1, ଏଠି ରହିଲା ଆମର 0 0 ଆଣ୍ଡ 0। ତାପରେ ତୁମେ କ'ଣ କରିବ? ଯେମିତି ଏଲିମେଣ୍ଟାରୀ ଅପରେସନ୍ ବାହାର କରି ର୍ୟାଙ୍କ ବାହାର କରୁଥିଲ, ଆ ଦେହରେ ମଧ୍ୟ ସେମିତି ଏଲିମେଣ୍ଟାରୀ ଅପରେସନ୍ କର। ଅର୍ଥାৎ ର୍ୟାଙ୍କ ପାଇଁ ଯେଉଁ କାମ, ନଲିଟି ପାଇଁ ବି ସେଇ କାମ କଲ। ସଇଲା। ତାହେଲେ ତୁମେ କ'ଣ ପାଇଲ ଫାଇନାଲ? କ'ଣ ପାଇଲ ତୁମେ? ଏଇଆ ପାଇଲ 1 0 ହାଫ୍, ଏଠି ଗାର ଟାଣିଲ 0 0 1 ମାଇନସ୍ ହାଫ୍, ଏଠି ପାଇଲ 0 0 0 0, ଏଠି ପାଇଲ 0। ସଇଲା ପିଲେ। ତାହେଲେ ବର୍ତ୍ତମାନ ଆମେ କ'ଣ କହିବା? ଦେଖ, ମୁଁ ଏହାର ଉତ୍ତର ତିଆରି କରୁଛି। What you can see here? ଆ ଅର୍ଥ କ'ଣ? ଆ ଅର୍ଥ ହେଲା x1 plus half x3 equal to 0। ଠିକ୍ ଅଛି। ଇଠୁ ପିଲେ କ'ଣ ପାଇଲ କୁହ? X2 minus half x3 is equal to 0. That means x1 is half minus half of x3 and x2 is equal to half of x3. Therefore, what is the solution set? ମୁଁ ତ କ'ଣ କହିଛି? Ax equal 0 ନେବ, ଏଇ ଯେଉଁ x ର ମୂଲ୍ୟ ବାହାରିବ, ସେଇଟା ହେଉଛି ଆମର କ'ଣ? କେର୍ନେଲ ବାହାରିବ। ନଲିଟି ହେଉଛି କିଏ ସେ? ଡାଇମେନସନ୍ ଅଫ୍ କେର୍ନେଲ ବା କେଇଟା ଏଲିମେଣ୍ଟ ମୋ କେର୍ନେଲ ଅଛି, ସେଇଟା ହେଉଛି ମୋର nullity. So what about the solution? X1, x2, x3 ର ବ୍ରାକେଟ୍। X1 ହେଲା minus half x3। X2 କେତେ ନା ହାଫ୍ ଅଫ୍ x3। x3 କିଏ ସେ ନା x3 ହେଲା 1। If you take x3 is equal to 1, ତାହେଲେ ତୋର କ'ଣ ହେବ କହ? ତାକୁ କେର୍ନେଲ ଏମିତି ରଖିବା, kernel of A equal to minus half 1 by 2 1 bracket ର ସେଟ୍। ଇଏ ହେଲା kernel. How many element it contain ବା how many bracket is there? 1. So nullity of the matrix A is equal to 1. So observe କର, ଏଠି ତୁମକୁ ନଲିଟି ମୁଁ କହିଥିଲି ର୍ୟାଙ୍କରୁ ବାହାର କରି ଶିଖେଇଥିଲି, ଏଠି ମୁଁ ଡାଇରେକ୍ଟ ତୁମକୁ ନଲିଟି ବାହାର କରିବା ଶିଖେଇଲି। ମେଥଡ଼ is same. ତ ଦୁଇ ପ୍ରକାର ବାଟ ନୁହଁ, ବାଟ ହେଉଛି ଗୋଟାଏ। ର୍ୟାଙ୍କ ତୁମେ ନଲିଟି ବାହାର କରିପାରିବ। ଯଦି ମନେକର ସବୁ ନଲିଟି ବାହାର କରିଦେଲ, ଆଉ ର୍ୟାଙ୍କ ବି ବାହାର କରିପାରିବ। ଦୁଇଟା କାମ ପରସ୍ପର ଜଡ଼ିତ ଅଛନ୍ତି। ତୁମେ ଯୋଉଠୁ ଗୋଟେ ବାହାର କରି ଆଉ ଗୋଟାକୁ ଫାଇଣ୍ଡ ଆଉଟ୍ କରିପାରିବ। ହେଲା ପିଲେ, ବୁଝି ଜାଣିପାରିଲ କେମିତି ପାଇବ ର୍ୟାଙ୍କ ନଲିଟି, କେମିତି ବାହାର କରିବ, ସେ ଟେକ୍ନିକ୍ ତୁମ ସହ ଡିସ୍କସନ୍ ମୁଁ କଲି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା find rank and nullity of a matrix A equal to 0 3 1 3 0 2 1 2 0। କହିଲା ଏଇ ମ୍ୟାଟ୍ରିକ୍ସର ତୁମେ ର୍ୟାଙ୍କ ନଲିଟି ଫାଇଣ୍ଡ ଆଉଟ୍ କର। ମୁଁ ତୁମକୁ ର୍ୟାଙ୍କ ମେଥଡ଼ ଦେଇକି ବାହାର କରୁଛି। How can you find rank? ବର୍ତ୍ତମାନ କ'ଣ କରିବା? ଆମେ କନସିଡର କରିବା ଆର୍ଗୁମେଣ୍ଟ ମ୍ୟାଟ୍ରିକ୍ସ ଫର୍ମ ତିଆରି କରିବା। ସରି, ଆମେ ୟାକୁ ରୋ ରିଡ୍ୟୁସ୍ଡ ଇକ୍ୱିଭାଲେଣ୍ଟ ଫର୍ମରେ rank of the matrix find out କରିବା ଆରମ୍ଭ କଲେ। You can C ୱାନ୍ଟା ଏଇଠି ଅଛି। ମୁଁ କହିଲି ନା, ୱାନ୍ଟା ଆମର first non zero entry one ଆସିବା ଦରକାର। ସେଠୁ କ'ଣ କରିବା? ଅଙ୍କକୁ interchange of R1 and R3 କଲେ କ'ଣ ଆସିବ? 1 2 0 3 0 2 0 3 1। Okay, ତାର ୱାନ୍ ଆସିଗଲା। With the help of this one, let us make them zero. ତଳ ତ ଜିରୋ ଅଛି, ଖୁସି କଥା। ଏଇଟାକୁ ଜିରୋ କରିବା। ଅପରେସନ୍ କ'ଣ ପିଲେ କରିବା? R2 minus 3 R1, it will be 1 2 0, ଇଏ ହେଲା 0 0 minus 6 minus 6 and 2 0 3 and 1। ତାପରେ କ'ଣ କରିବା? ମେକ୍ ଇଟ୍ ୱାନ୍। ଏଟାକୁ ଏକ ପିଲେ କରିବା। କେମିତି ଏକ କରିବା? ଅପରେସନ୍ କରିବା R2 by minus 6, 1 2 0 0 1, 2 by minus 6 G minus 1 by 3, 0, 3 and 1. With the help of 1, let us make them as 0. What the operation be? Your operation says R1 minus 2R2, R3 minus 3R2. So what happened? 1, ଇଏ ହେଲା 0, 0 plus ଏଟା ହେଲା 2 by 3, ଇଏ ହେଲା 0, 1, ଏଟାକୁ ଆମେ 0 ତିଆରି କରୁଛେ, ନାଇଁ ସରି, ଏଟା 0 1 minus 1 by 3, ଏଇଟା ହେଲା କେତେ? 0, ଏଟା ହେଲା 0, ଇଏ କେତେ ହେଲା? 1 minus 3 into minus 1 by 3, 1 plus 1, it become 2. ଆସିଗଲା। ସୋ ଏଠି 2 ଆସିଗଲା, ମେକ୍ ଇଟ୍ 1। କିନ୍ତୁ ଅପରେସନ୍ କରିବା R3 by 2. So what happened? 1 0 2 by 3, 0 1 minus 1 by 3, 0 0 and 1. With the help of 1, let us make them 0. What the operation says, R1 minus 2 by 3 of R3, R2 plus 1 by 3 of R3. It should be 1 0 0, 0 1 0, 0 0 and 1. So what you observe? So କାମ ସରି, ଆଉ ତ କିଛି କରିବାର ନାହିଁ। କେଇଟା ନନ୍ ଜିରୋ ମ୍ୟାଟ୍ରିକ୍ସ ଆସି, କେଇଟା ନନ୍ ଜିରୋ ଆସିଲା? ତିନିଟା। So I can say that rank of the matrix is equal to 3 ହେଇଗଲା। ଯଦି ର୍ୟାଙ୍କ ଅଫ୍ ମ୍ୟାଟ୍ରିକ୍ସ ହେଲା 3, ନମ୍ବର ଅଫ୍ କଲମ ହେଉଛି 3, so nullity of the matrix A is equal to 0 ହେଇଗଲା। ର୍ୟାଙ୍କ 3, ନଲିଟି ହେଇଗଲା 0। ସରିଗଲା କଥା। ମୁଁ ଏଇ ଅଙ୍କକୁ ନଲିଟି ମାଧ୍ୟମରେ ଡିସ୍କସନ୍ ବର୍ତ୍ତମାନ କରୁଛି। ସୋ ନଲିଟି କ'ଣ କହିଲେ? We have to solve the equation AX equal to 0. That means 0 3 1 3 0 2 1 2 0 matrix into column ରେ x1 x2 x3 is equal to 0 0 and 0. So your argument matrix become A0 matrix become 0 3 1 3 0 2 1 2 0 matrix 0 0 and 0. So as it operation ଏଠି ଯାହା କରିଛ ଆର ବି ସେମ୍ ଅପରେସନ୍ କଲ and you have finally ପାଇବ ଇଏ ଯାହା ସେ ପାଇଲ 1 0 0 0 1 0 0 0 1 and here you have 0। କାରଣ ଏପଟେ ତ 0 0 0 ଅଛି, କିଛି ଫରକ ପଡ଼ିବାର ନାହିଁ। ସଂଖ୍ୟା ତ ସିନା ଫରକ ପଡ଼ିଥାନ୍ତା, 0 ଅଛି, କିଛି ଫରକ ପଡ଼ିବାର ନାହିଁ। ହେଇଗଲା। ବର୍ତ୍ତମାନ ଏଇଠୁ ସଲ୍ୟୁସନ୍ କୁହ କ'ଣ ପାଇବ? X1 is 0, x2 is 0, x3 is 0। ତାହେଲେ ବର୍ତ୍ତମାନ ଆମେ କହିବା kernel of A, kernel of A କିଏ ସେ? 0 0 0 ର ସେଟ୍ ହେଇଗଲା। So nullity of the set କେତେ? ଏଠି ଗୋଟିଏ ଏଲିମେଣ୍ଟ ପିଲା କଣ୍ଟେନ୍ କଲେ, ଲକ୍ଷ୍ୟ କର, how element is contain? No element. 0 ଅଛି ମାନେ ନୋ ଏଲିମେଣ୍ଟ। ଫାଇ ଯେମିତି କଥା, phi has no element, ସେମିତି 0 ଅଛି ମାନେ no element. So nullity of the matrix is equal to 0. Bracket no doubt ଗୋଟେ ଅଛି, କିନ୍ତୁ ଏଲିମେଣ୍ଟ କ'ଣ ଅଛି? ଯଦି ଥାନ୍ତା ଏଇଟା 0 0 1 ଥାନ୍ତା, ତାର ନଲିଟି ମୋର 1 ହେଇଥାନ୍ତା। 1 0 0 ହେଇଥାନ୍ତା, ନଲିଟି 1 ହେଇଥାନ୍ତା। 0 0 0 ତାର କିଛି ଏଲିମେଣ୍ଟ ନାହିଁ, ଫାଇ ସାଙ୍ଗରେ ସେ ସମାନ, ନୋ ଏଲିମେଣ୍ଟ। ସୋ ନଲିଟି ହେଲା 0। So the number of column vector 3। ଯଦି ନଲିଟି ହେଲା 0, rank of the matrix is equal to 3। କଥା ବୁଝିପାରିଲ? ତେଣୁ ର୍ୟାଙ୍କରୁ ନଲିଟି ବାହାର କରିବ, ନଲିଟି ମଧ୍ୟ ର୍ୟାଙ୍କ ବାହାର କରିବ। କିନ୍ତୁ ମୁଁ ତ ସଜେସନ୍ କରୁଛି ର୍ୟାଙ୍କରୁ ନଲିଟି ବାହାର କର, କାରଣ ର୍ୟାଙ୍କ ବାହାର କରି ଶିଖିଛ ତ ର୍ୟାଙ୍କଟା ବାହାର କରିଦିଅ, ସେଇଠୁ ନଲିଟାକୁ ତୁମେ ଫାଇଣ୍ଡ ଆଉଟ୍ କରିଦିଅ, ତୁମ ପାଇଁ ଇଜି ହେବ। ହେଲା ପିଲେ ବୁଝି? ନେକ୍ସଟ ପିଲା ଆମେ ଆଜି ଆଲୋଚନା କରିବା ଏବାଉଟ୍ ଦ କ୍ରାମର୍ସ ରୁଲ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତୁମେମାନେ ପ୍ଲସ୍ ଟୁ କେରେ କ୍ରାମର୍ସ ରୁଲ୍ ପଢ଼ିଛ, ଆମେ ଟିକେ ସେଇ ଟ୍ୱିଷ୍ଟ କରିବା, ସେଇ ଏକା ପ୍ରୋସେସ୍ ଟିକେ ଟ୍ୱିଷ୍ଟ କରିବା। କଥାଟି ହେଲା ଏଇଆ, let us consider the system of linear equations a11x, a12y, a13z equal to b1, a21x, a22y, a23z equal to b2, a31x, a32y, a33z equal to b3. So according to your Cramer's rule, ଆଗେ D ଲେଖିବ, the coefficient of x, y, z, a11, a12, a13, a21, a22, a23, a31, a32, a33. Your D1 equal to first column out କଲ, entry କଲ ତୋର B1, B2, B3, ଇଏ ଯାହା ଥିଲା ରହିଲା, ଇଏ ଯାହା ଥିଲା ରହିଲା, ଇଏ ହେଲା D1। D2 କ'ଣ? ଫାର୍ଷ୍ଟ କଲମ ରହିଲା A11, A21, A31, second column entry କଲା B1, B2, B3, third column ଯାହା ଥିଲା ସେଇଆ। D3 ପିଲେ କ'ଣ? ଆକୁ ବି ଜାଣିଛ, first column as it is, second column as it is, ଏଇ ଜାଗାରେ ରହିଲା B1, B2 and B3. After this, your x is equal to d1 by d, Y is equal to d2 by d, z equal to d3 by d। ତୁମେ ଜାଣିଛ ସଲ୍ୟୁସନ୍ ହେଉଛି ଏଇଟା। କଥାଟା ପିଲାମାନେ ଏଇଠି ନାହିଁ, କଥାଟା ଆମର କ'ଣ ଆ ପରେ ମୁଁ ଆଲୋଚନା କରୁଛି। ତୁମେ ଜାଣିଗଲ ଏକ୍ସ ହେଲା ଏତିକି, ୱାଇ ହେଲା ଏତିକି, ଜେଡ୍ ହେଲା ଏତିକି, ପ୍ଲସ୍ ଟୁ ବ୍ୟବହାର କରି ଅଙ୍କ କରିଛ। ଆମର ବର୍ତ୍ତମାନ କଥାଟା ଏଇଠୁ ପିଲେ ଷ୍ଟାର୍ଟ ହେଲା। କଥାଟି ହେଲା, ତୁମେ କହିଲ ଏକ୍ସ ହେଲା d1 by d, Y କହିଲ d2 by d and Z କହିଲ d3 by d। ସଇଲା। ମୁଁ କହିବି 1 ନମ୍ବର ନୋଟ୍, ଯଦି ସମସ୍ତେ ନନ୍ ଜିରୋ ହେଲା, d1, d2, d3 and d all are non zero, ତାହେଲେ ମୁଁ କହିବି ତ ଅଙ୍କ ହେଉଛି ହାଜ କ'ଣ ପିଲେ is consistent, ମାନେ ଉତ୍ତର ପିଲେ ଅଛି, ଆଣ୍ଡ ହାଜ ୟୁନିକ୍ ସଲ୍ୟୁସନ୍, ଅଙ୍କର ଗୋଟିଏ ସଲ୍ୟୁସନ୍ ଅଛି। କନସିଷ୍ଟେଣ୍ଟ ଅର୍ଥ ଉତ୍ତର ଅଛି ଆଣ୍ଡ ୟୁନିକ୍ ସଲ୍ୟୁସନ୍, ଗୋଟିଏ ସଲ୍ୟୁସନ୍ ଅଛି। ଯଦି d1 equal to d2 equal to d3 equal to 0, but d is not equal to 0, ଆ ମାନେ କ'ଣ ପିଲା କହିଲ? ଡିଟା ମନେକର 5, d1, d2, d3 ହେଲା 0, 0 ବାଇ 5, 0 ବାଇ 5, 0 ବାଇ 0, ଏ 0 ବାଇ 5 ଉତ୍ତର କ'ଣ ହେଲା? 0 0 0। ତାହେଲେ ମୁଁ କ'ଣ କହିବି? The system is consistent and it has a trivial solution. It has a trivial solution ମାନେ ଯେଉଁ ସଲ୍ୟୁସନଟା ଅଛି ଟ୍ରିଭିଆଲ ମାନେ all are zero, non trivial ମାନେ not all zero, trivial ମାନେ ଅଲ୍ ଆର୍ ଜିରୋ। ତେଣୁ ଏଠି କ'ଣ ପାଉଛ? ଏକ୍ସ ଜିରୋ ପାଇଲ, ୱାଇ ଜିରୋ ପାଇଲ, ଜେଡ୍ ବି ଜିରୋ ପାଇଲ। ତେଣୁ ମୁଁ କହିବି ତ ସଲ୍ୟୁସନ୍ ହେଉଛି ଟ୍ରିଭିଆଲ ସଲ୍ୟୁସନ୍, ସଲ୍ୟୁସନ୍ କନସିଷ୍ଟେଣ୍ଟ, ଉତ୍ତର ଅଛି ଆଣ୍ଡ ତା ନାଁଟା ହେଲା ଟ୍ରିଭିଆଲ ସଲ୍ୟୁସନ୍। କେତେବେଳେ ଜାଣିପାରୁଛ କଥା, ତମେ ଘୋଷିବା ଦରକାର ନାହିଁ ପିଲେ, ତ ମାଇଣ୍ଡ ତୁ ଛା କନଷ୍ଟ୍ରକ୍ସନ୍ କରିବୁ ଯେ ମୋର ଏକ୍ସ ଯଦି ୱାଇ ଏୟା ହେଲା କ'ଣ ମୋର କଣ୍ଡିସନ୍ ଦରକାର। ଯଦି ଉପରଟା ଜିରୋ ହେଇଗଲା, ତଳଟା ନନ୍ ଜିରୋ ହେଇଗଲା, ଏକ୍ସ ବି ଜିରୋ, ୱାଇ ବି ଜିରୋ, ଜେଡ୍ ବି ଜିରୋ, ତେଣୁ ହେଲା consistent and has a trivial solution. Number 3ରେ ଯଦି ପିଲେ d1, d2, d3 are non zero but d equal to 0, କ'ଣ ହେଲା? ଉପରଟା ନନ୍ ଜିରୋ, 3 ବାଇ 0, 5 ବାଇ 0, 7 ବାଇ 0, ତାହେଲେ ଇଟ୍ ହେଉଛି ଇନକନସିଷ୍ଟେଣ୍ଟ ବା ଉତ୍ତର ପିଲେ ନାହିଁ, ବା ଓଡ଼ିଆରେ କହିବା ନୋ ସଲ୍ୟୁସନ୍, ଇନକନସିଷ୍ଟେଣ୍ଟ ବା ତାକୁ ନୋ ସଲ୍ୟୁସନ୍ ବୋଲି କହିବା। Number 4, another important point, if all are 0, D, d1, d2, d2, d3 all are 0, yes, it is consistent, ଉତ୍ତର ଅଛି, and has a infinite number of solution, ଆମ ଅଙ୍କର ବହୁତ ଗୁଡ଼ିଏ ସଲ୍ୟୁସନ୍ ଅଛି। ବୁଝିହେଲା ପିଲେ? ସମସ୍ତେ ଜିରୋ ହେଲେ ଅଙ୍କ ହେଉଛି କନସିଷ୍ଟେଣ୍ଟ, ଉତ୍ତର ଅଛି ଆଣ୍ଡ ହାଜ ଇନଫାନାଇଟ୍ ସଲ୍ୟୁସନ୍। ତା ମାନେ କହିଲ ଏଇ ଯେଉଁ ଇନଫାନାଇଟ୍ ସଲ୍ୟୁସନ୍ ହେଲା, ଆ ଭିତରେ କ'ଣ ଇଣ୍ଟରେଷ୍ଟିଂ କଥା ପିଲେ କହିଲ? ଏଟା କେତେବେଳେ ପିଲା ଆରାଇଜ୍ କରିବ କହିଲ? ଏମିତି ଥିବ, first equation is 0, second equation is 0, third equation is 0. You can see your d will be equal to 0. ଯଦି ହେଲା obviously d1, d2, d3 0, କାରଣ ଆମର ଲାଷ୍ଟ b1, b2, b3 ଆମର ଜିରୋ ଅଛି, ତେଣୁ d1 ବି ଜିରୋ ହେବ, d2ଟା ବି ଜିରୋ ହେବ, d3 ବି ଜିରୋ। ତ ସେଠି କ'ଣ କହିବା ନା ସେଠି ଏଇଆ କହିବା, ପ୍ରଶ୍ନ ପଚାରିବ ଯେ does this equation has a non trivial solution? Short type question ପଚାରିବ, does this system of equation has a non trivial solution? ଏଇ ଅଙ୍କର ନନ୍ ଟ୍ରିଭିଆଲ ସଲ୍ୟୁସନ୍ ଅଛି କି? ୟେସ୍ ଅଛି। କାହିଁକି ନାହିଁ? ଆମର ମୁଁ ତ ଏଠି କ'ଣ କହିଲି, ଯଦି ସବୁ ଯାକ ଜିରୋ ହେବ ଅଙ୍କର ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ଅଛି। Okay, one solution is trivial. କିଏ ସେ ପିଲେ କୁହ, କାହିଁ ଟ୍ରିଭିଆଲ ହବ କୁହ? ଏଠି ଡାହାଣ ପଟେ ଶୂନ ଶୂନ ଅଛି ନା ନାଇଁ କହ? ତୁ ଯଦି ଏକ୍ସ କୁ ଶୂନ ନେବୁ, ୱାଇ କୁ ଶୂନ ନେବୁ, ଜେଡ୍ କୁ ଶୂନ ନେବୁ, ସାଟିସ୍ଫାଏ କରିଗଲା। ତେଣୁ ୱାନ୍ ସଲ୍ୟୁସନ୍ is trivial. ଆମେ କହିଲେ ଇନଫାନାଇଟ୍ ସଲ୍ୟୁସନ୍ ଅଛି, ଗୋଟିଏ ଟ୍ରିଭିଆଲ କଲା ପରେ ଆହୁରି ବା କୋଟି କୋଟି ରହିଗଲେଣି, ତ ସେଟା କି ସଲ୍ୟୁସନ୍? ନନ୍ ଟ୍ରିଭିଆଲ ସଲ୍ୟୁସନ୍। ବୁଝିହେଲା? It has exactly one trivial solution, ଆଉ ବହୁତ ଗୁଡ଼ିଏ ଅଛନ୍ତି ସେମାନେ ହେଉଛନ୍ତି ନନ୍ ଟ୍ରିଭିଆଲ ସଲ୍ୟୁସନ୍। ବୁଝିହେଲା? ଫୋକସ୍ ଆମର ଆରି ଉପରେ ରହିବ, ଆମେ ଏହାକୁ ଲଗେଇବ। ତାହେଲେ ମୁଁ କିଛି ଖଣ୍ଡ ଖଣ୍ଡ ଅଙ୍କ ତୁମ ସହ ଡିସ୍କସନ୍ କରେଇବି। ଅଙ୍କଟି ଗୋଟେ ପିଲା ହେଲା, does the system 2x plus 3y plus z equal to 0, x minus y minus z equal to 0, 4x plus 6y plus 2z equal to 0 has a non-trivial solution? If yes, find one. କହିଲା ଏଇ ଯେଉଁ ସିଷ୍ଟମ ଅଫ୍ ଇକ୍ୱେସନ୍ ଦେଇଛି ଆର ନନ୍ ଟ୍ରିଭିଆଲ ସଲ୍ୟୁସନ୍ ଅଛି କି? ଯଦି ହଁ, ତାକୁ ତୁମେ ଫାଇଣ୍ଡ ଆଉଟ୍ କର। ମୁଁ ତୁ ବ୍ୟସ୍ତ ହବ ନା, ଆଗେ ତୁ ଡି ବାହାର କରେ। ଡି କିଏ ସେ? 2 3 1 1 ମାଇନସ୍ 1 ମାଇନସ୍ 1 4 6 2। ତୁ ତୋର ବାହାର କରି ଦେଖିବୁ, ଡିଟା ତୋର ଶୂନ ପାଇଗଲୁ।
D1 ଜାଣିପାରୁଛୁ ନା କେତେ ହେବ? ଫାର୍ଷ୍ଟ କଲମ ଆଉଟ୍ କଲା ତୋର 0 0 0 ରହିଲା, ଏମାନଙ୍କର ନୋ ଚେଞ୍ଜ, ଇଏ ବି ଜିରୋ ହେବ। ଜାଣିପାରୁଛୁ D2 ବି ଜିରୋ ହେବ, D3 ବି ଜିରୋ ହେବ। ତାହେଲେ ତୁ କ'ଣ କହିଲୁ? ଅଙ୍କର ସାରେ ଇନଫାନାଇଟ୍ ନମ୍ବର ଅଫ୍ ସଲ୍ୟୁସନ୍ ଅଛି। So you can see that, ୟାକୁ ଲକ୍ଷ୍ୟ କର, you have a trivial solution. What is the trivial? If you take x equal to y equal to z equal to 0, ଅଙ୍କ ହସି ହସି ତାକୁ ସାଟିସ୍ଫାଏ କରିଯିବ। So it has a trivial solution. ପ୍ରଶ୍ନ ସେ କଥା ପଚାରିନି। Does it has a non-trivial solution? If yes, find one. ଯଦି ହଁ, ତାହେଲେ ଗୋଟେ ବାହାର କର। ତୁ କ'ଣ କହିଲୁ? ଅଙ୍କର ଇନଫାନାଇଟ୍ ସଲ୍ୟୁସନ୍ ଅଛି, ତେଣୁ ଟ୍ରିଭିଆଲ ତ ଗୋଟେ ହେଇଗଲା। ସେ କହିଲା ନା ଟ୍ରିଭିଆଲ ବାହାର କର ନା ନନ୍ ଟ୍ରିଭିଆଲ ବାହାର କରେ। ଦେଖ, ମୁଁ ନନ୍ ଆର ଅସଂଖ୍ୟ ସଲ୍ୟୁସନ୍ ମୁଁ କହିଲି, କେମିତି ବାହାର କରିବି? From the second equation you have x equal to y plus z. Taking the value of x in first equation, for example, so what happened? I have a 2y plus a 2z plus 3y plus z is equal to 0. Therefore, I have a 5y plus a 3z is 0, y equal to minus 3z by 5. So taking the value of y here, what about your x? Minus 3z by 5 plus z, ଲସାଗୁ z, minus 3z plus 5z, we have a 2z by 5. So what about the solution set x, y, z? କେମିତି ହେଲା? X ହେଲା 2z 5 5, y ହେଲା minus 3z by 5, z ହେଲା ନିଜେ z ହେଇଗଲା। So if I take z equal to 5, ଯଦି ମୁଁ z ଟାକୁ 5 ପିଲେ ନିଏ, ତାହେଲେ କାହିଁ ମୁଁ 5 ଜାଣିପାରୁଛୁ ନା, କାଟିବାକୁ ସୁବିଧା ହେବ। So one of the solution set will be 2 minus 3 and 5। ଇଏ ମଧ୍ୟ ଆକୁ ସାଟିସ୍ଫାଏ କରିବ। ଭେରିଫାଏ କରି ଚାହୁଁଛ? Let us verify. ଦେଖିଲ ହେଉଛି ନା ନାହିଁ? ଦେଖ, ଏହାକୁ ନେଇ ଫାଷ୍ଟ ବସା, 2 ଦୁନେ 4, 3 3 9 ପ୍ଲସ୍ 5, 5 4 9 ମାଇନସ୍ 9 0 ଲେଖିନି। ସେକେଣ୍ଡ ବସେଇ ସାଟିସ୍ଫାଏ କରିବ, ଥାର୍ଡ ବି ସାଟିସ୍ଫାଏ। ତାହେଲେ what happen? Is it trivial? No. So it is a one of the non trivial solution. ତା ତୁ ତାକୁ ପ୍ରଶ୍ନ ପଚାରିବୁ ଯେ ସାର୍, ଆପଣ ଯେଉଁ କହିଲେ ଅଙ୍କର ଇନଫାନାଇଟ୍ ସଲ୍ୟୁସନ୍ ଅଛି, ଆପଣ ଟିକେ ଭେରିଫାଏ କରନ୍ତୁ। ହଁ, ଭେରିଫାଏ କରିବା। ମୁଁ ଜେଟାକୁ 5 ନେଇଛି, ଭେରିଫାଏ ହେଇଗଲା। ତୁ 1 ନେବୁ, 2 ନେବୁ, 3 ନେବୁ, 18 ନେବୁ, ମାଇନସ୍ 45 ନେବୁ, ମାଇନସ୍ 42 ନେବୁ, ଯାହା ନେଉଛୁ ନିଏ, ସମସ୍ତେ ସାଟିସ୍ଫାଏ କରିବେ। ବୁଝିଗଲା କି ନାହିଁ? So this problem has a infinite number solution and ସେ ପଚାରିଛି ଗୋଟିଏ ନନ୍ ଟ୍ରିଭିଆଲ ସଲ୍ୟୁସନ୍ ବାହାର କର। ଆମେ ଗୋଟିଏ ବାହାର କରିଦେଲେ 2 ମାଇନସ୍ 3 5। ବୁଝିଗଲା?